ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କର ଗୋଟେ ନୂଆ ମିନି ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ସକାଳୁ ପାଗଟା ବହୁତ ମସ୍ତ କରିଥିଲା। ତା ସହିତ ଆମେ ଆଜ୍ ୟୁଜୁଆଲ୍ ଆସିକି ଅଫିସ୍ ଟାଇମିଂରେ ପହଞ୍ଚି ଯାଇଥିଲୁ ଏବଂ ଥେରାପି ରୁମ୍କୁ ପଳେଇଥିଲୁ ଇନ୍ସପେକ୍ସନ୍ କରିବା ପାଇଁ। ଥେରାପି ରୁମ୍ରେ ସବୁ ଜିନିଷ ଦେଖିଲି, ଠିକ୍ଠାକ୍ ଜାଗାରେ ଅଛି। ତାପରେ ମୁଁ ମୋ ନିଜ ଡେସ୍କକୁ ରିଟର୍ନ କରିଗଲି ଏବଂ ହ୍ୱାଟ୍ସଆପ୍ରେ ଲଗ୍ଇନ୍ କରିସାରିଲା ପରେ ଆଜିର ଡେଲି ସିଡ୍ୟୁଲ୍ଟାକୁ ମଧ୍ୟ ଅପଡ଼େଟ୍ କଲି ଏବଂ ତାପରେ ପ୍ରିଭିୟସ୍ ଡେର ଡାଟା ମଧ୍ୟ ଯାହା ଥିଲା, ତାକୁ ସବୁ ମଧ୍ୟ ଅପଡ଼େଟ୍ କରିଦେଲି। ତ ପାଗର ମଜା ନେବା ପାଇଁ ମୁଁ ଟିକେ ପଳେଇ ଆସିଥିଲି ବାଲକୋନିକୁ, ସେଠି ଟିକେ ବୁଲାବୁଲି କରୁଥିଲି। ତ ଏତିକି ମଧ୍ୟରେ ବହୁତ ଘମାଘୋଟ ବର୍ଷାଟା ମଧ୍ୟ ହେଇଯାଇଥିଲା ଏବଂ ଅଫିସରେ ଲଞ୍ଚ ଟାଇମ୍ ମଧ୍ୟ ହେଇଗଲା। ଆଜି ଅଫିସରେ ଗୋଟେ କନଫରେନ୍ସ ମିଟିଂ ହେବାର ଥିଲା, ତ ସେଟାକୁ ମଧ୍ୟ ଆଟେଣ୍ଡ କଲି। ତାପରେ ଗୋଟେ ପରେ ଗୋଟେ କରିକି ଆମର ପେସେଣ୍ଟ ଆସିବାକୁ ଲାଗିଲେ ଏବଂ ସେମାନଙ୍କର ଥେରାପି ସେସନ୍ ମଧ୍ୟ ଚାଲିଲା। ତ ଏତିକି ମଧ୍ୟରେ ଆମେ ନିଜର ସ୍କିଲ୍ ଉପରେ ମଧ୍ୟ ଆଜି କିଛି କାମ କଲି। ପାଗଟା ତ ମାନ୍ଦା ଥିଲା, ହେଲେ ପାଗ ଯୋଗୁଁ ଆମ ମନଟାକୁ କିଛି ମାନ୍ଦା କରିବା ଦରକାର ନଥିଲା। ତ ଅଫିସରୁ ଆସିଲା ବେଳେ ଅଧ କିଲୋ ଚିକେନ୍ ନେଇ ଆସିଥିଲି। ସେଟାକୁ ଟିକେ ଭଲ ଭାବରେ ସଫାସଫି କରି ମସଲା ଦେଇ ମ୍ୟାରିନେଟ୍ କରିବାକୁ ରଖିଥିଲି। ତାପରେ କିଛି ମସଲା ପ୍ରସ୍ତୁତ କରିକି ଚିକେନଟାକୁ ବହୁତ ଭଲ ଭାବରେ କଷିଥିଲି। ଆଉ ବିଶ୍ୱାସ କରନ୍ତୁ, ଚିକେନ କଷାଟା ବହୁତ ବଢ଼ିଆ ହେଇଥିଲା। ମୁଁ ତ ନିଜେ ଖାଇକି ଏନ୍ଜୟ କଲି। ତ ଆଜିର ଦିନ ଏତିକିରେ ସମାପ୍ତ ହେଉଛି। ପୁଣି ଥରେ ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Till then, bye.